କରୋନାର ଉପଦ୍ରବ ଥମିନଥିବା ବେଳେ ଏବେ ଗେଣ୍ଡା ଉପଦ୍ରବରେ ଅସହାୟ ଚାଷୀ। ପୋକ ଦାଉରୁ ଚାଷ ନଷ୍ଟ ହେବା କଥାଟା ସାଧାରଣ କଥା, କିନ୍ତୁ ଗେଣ୍ଡା ନଷ୍ଟ କରୁଛି ଚାଷ। କଥାଟା ଅଜବ ଲାଗୁଥିଲେ ମଧ୍ୟ ସତ। ହଁ ଆଜ୍ଞା, ଏ ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ଗଡିଆଯୋରର। ତେବେ ଚାଷୀମାନଙ୍କ କହିବା ଅନୁସାରେ ଏହି ଗେଣ୍ଡା ପୋକ ଦିନବେଳା ଗଛରେ ଚଢି ଯାଉଛି ଓ ରାତି 8ଟା ସମୟରେ ଓହ୍ଲାଇ ପରିବା ଚାଷ ସବୁ ନଷ୍ଟ କରୁଛି। ଅନ୍ୟପକ୍ଷରେ ଚାଷୀମାନେ ଚାଷରେ କ୍ଷତି ସହିଥିବା ବେଳେ କିପରି ଋଣ ପରିଶୋଧ କରିବେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ତେବେ ଏହି ଖବର ପାଇ ଧର୍ମଗଡ଼ ଉଦ୍ୟାନ କୃଷି ବିଭାଗ ତରଫରୁ ପଦସ୍ଥ ଅଧିକାରୀମାନେ ଗେଣ୍ଡା ପ୍ରଭାବିତ ଅଞ୍ଚଳ ବୁଲି ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଟଙ୍କଧର କାଲୋ ବିଶେଷଜ୍ଞମାନଙ୍କ ସହ କଥା ହୋଇ 7 ସୂତ୍ର ଗାଇଡଲାଇନ ଚାଷୀମାନଙ୍କୁ ଦେଇଛନ୍ତି। ଏହାଦ୍ୱାରା ଗେଣ୍ଡା ରୋକାଯାଇ ପାରିବ ବୋଲି ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ମଧ୍ୟ ଅଧିକାରୀ କହିଛନ୍ତି।
କିଛି ଆମେ ତ ଭାବି ନି ପାରବାର୍ କାହିଁ ଗେଣ୍ଡା। ଆମେ ତ ଘୋଲି କହିସୁଁ କଳାହାଣ୍ଡିଆ ଭାଷାନେ, ସେଟା ଗେଣ୍ଡା ବୋଲିକରି କହିସନ୍। ଦିନ ସାରା ଲୁକି ଦଉଛେ, ଗଛେ ଗଛେ ଚଢ଼ି ଯାଉଛେ, ଆରୁ ରାତି ହେଲା ବେଲେ ଆସିକରି କୋବି, ବାଇଗଣ, ଭେଜରା, ଟମାଟର ଯେତେ ଆମେ ଚାଷ କରିଛୁଁ, ଲଙ୍କା, ବରବଟି, କରଲା ସବୁ ବୁନ୍ଦକେ କାଟି ଦଉଛେ। ଆମର୍ ଚାଷକେ ବହୁତ କ୍ଷତି କରିଦଉଛେ। ଆମକେ କିଛି ସରକାର ଯଦି ସାହାଯ୍ୟ କଲେ ଆମେ ଟିକେ ଉନ୍ନତି ହେଇପାରତୁ। ଆମର ଅଣ୍ଟା ବସିଗଲା ନା, ଆମେ ଚାଷୀ, ଆମେ ତ ବହୁତ ଲସ୍ରେ ପଡ଼ିଯାଇଛୁ। ଯେତେ ଚାଷ କରୁଛୁ ତ ଆଜ୍ଞା ଗେଣ୍ଡା ସବୁ ଖାଇ ଦଉଛେ ନା ରାତ ସାରା।
ମୁଇଁ କଦଳୀ କରିଥିଲି 20 ଡିସମିଲ, ଫୁଲକୋବି କରିଥିଲି 20 ଡିସମିଲ, ମରିଚ କରିଥିଲି 20 ଡିସମିଲ। ତମେ ଭାଙ୍ଗକେ ଆରି ଲେଥର ସୁପରକେ ସ୍ପ୍ରେ କରିଦିଅ ବେଲେ। ଏବେ ସରକାର ତରଫରୁ କିଛି ଗୋଟେ ମୋକେ ସାହାଯ୍ୟ ମିଳିବା ବୋଲିକରି ମୁଇଁ କହୁଛେ ଆଜ୍ଞା।
କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗା, କୋଣାର୍କ ନ୍ୟୁଜ୍।